ପିଲେ, ସ୍ପର୍ଶକର ତୃତୀୟ ଭିଡ଼ିଓରେ ତମମାନଙ୍କୁ ସ୍ୱାଗତ କରି ନେଇଯାଉଛି ନମ୍ବର 18କୁ ଡାଇରେକ୍ଟ। ତ 18 ନମ୍ବର ଯେଉଁ ପ୍ରଶ୍ନଟା ଅଛି, ପିଟି ସ୍ପର୍ଶକ ହେଲା ପି ବିନ୍ଦୁଗାମୀ ଏକ ଛେଦକ ବୃତ୍ତକୁ ଏ ଓ ବି ବିନ୍ଦୁରେ ଛେଦ କରେ ଏବଂ ଏ ଟି ବି କୋଣର ସମଦ୍ୱିଖଣ୍ଡକ ଟିସି, ମାନେ ଏ ବି କୁ ସି ବିନ୍ଦୁରେ ଛେଦ କରେ। ଏଇଟା ଦତ୍ତ ଅଛି। ଖାଲି ଏଇ ଯୋଉଟା କହିଲି ସମଦ୍ୱିଖଣ୍ଡକ, ମାନେ ଏଇଟା ସମାନ ତ, ମୁଁ ତାକୁ ଏକ୍ସ ପକେଇଦେଲି। ଆରେ, ଚିତ୍ରରେ ପକେଇଲେ କିଛି ଅସୁବିଧା ନାହିଁ, ତମ ଖାତାରେ ଦେଖିବାକୁ ପଡ଼ିବ। ଏ ଟି ସି ସମାନ ସି ଟି ବି, ଯେହେତୁ ସମଦ୍ୱିଖଣ୍ଡକ। ଓକେ ପିଲେ, ଟିକେ ମତେ କହିଲ, ଏଇ କୋଣଟା କାହା ସହିତ ସମାନ ହବ? ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ସହିତ ଯେଉଁ କୋଣ ସୃଷ୍ଟି କରେ ତାହା ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣ ସହିତ ସମାନ। ଅର୍ଥାତ୍ ଏଇ କୋଣଟା ଏଇଠି ପକେଇଦେବେ। ପିଲେ, ବୁଝିବା ପାଇଁ ମୁଁ ଟିକେ ୱାଇ ପକଉଛି। ଏଇଟା ୱାଇ ଡିଗ୍ରୀ ହେଲେ ଏଇଟା ୱାଇ ଡିଗ୍ରୀ ହବ। କ୍ଲିୟର? ତାପରେ ବି ସି ଟି ତ୍ରିଭୁଜକୁ ଦେଖିଲ। ବି ସି ଟି ତ୍ରିଭୁଜରେ ଗୋଟେ ବହିସ୍ଥ କୋଣ ଅଛି, ଦେଖାଯାଉଛି? ଏଇଟା ହେଲା ବହିସ୍ଥ କୋଣ। ଏଇ ବହିସ୍ଥ କୋଣଟା ଆଦର୍ଶ ଦୂରବର୍ତ୍ତୀ କିଏ କି? ଏକ୍ସ ପ୍ଲସ ୱାଇ ସହିତ ସମାନ। ତ ତମେ କଣ ପାଇଲ? ତମେ ତ ପ୍ରଶ୍ନ କିଛି ଦେଇନଥିଲି। ତମେ ଏଇଆ ପାଇଲ ଯେ ଏଇ ସି ଠାରେ ଉତ୍ପନ୍ନ କୋଣଟା ଯାହା, ଏଇ ଟି ଠାରେ ଉତ୍ପନ୍ନ କୋଣଟା ସେଇଆ, ଉଭୟ ଏକ୍ସ ପ୍ଲସ ୱାଇ ପାଇଗଲ କି? ପାଇଲ କି? ହଁ, ପି ସି ଟି ତ୍ରିଭୁଜଟି ସମଦ୍ୱିବାହୁ। ସମଦ୍ୱିବାହୁ ତ୍ରିଭୁଜ ହେଲେ ପିଟି ଯେତିକି ପିସି ସେତିକି। ଏହା ପିଲେ ଆଉ ଗୋଟେ ପ୍ରୋବ୍ଲେମ ଅଛି, ତାକୁ ନିଜେ କରିବ। ପିଲେ, 19 ନମ୍ବର ଚିତ୍ର, ବହି ଚିତ୍ରକୁ ଦେଖ। ଏପଟେ ତମ ଫୋନରେ ଚିତ୍ରଟାକୁ ଦେଖ। ତ ଏ ଯୋଉ ଏବିସି ତ୍ରିଭୁଜ ଦେଖୁଛେ, ବୃତ୍ତକୁ ଦେଖୁଛେ, ହେଲା? ତ ଏ ସ୍ପର୍ଶ ବିନ୍ଦୁ ଗୁଡାକ ମୁଁ ଦେଇଦେଇଛି ପି କ୍ୟୁ ଆର୍ ଏସ୍, ଆଉ କିଛି ଅଧିକା କରି ନାହିଁ। ପଚାରିଛି କଣ ନା ଏକ୍ସ ୱାଇ ତ୍ରିଭୁଜର ପରିସୀମା X plus X Y plus A Y କାହା ସହିତ ସମାନ ହବ ନା A B plus AC minus BC ସହିତ। ପିଲା, କିଛି ନାହିଁ ଏ ପାଠରେ, ଆରାମରେ କରିପାରିବ। ପ୍ରାମାଣ୍ୟ ଲିଭେଇ ଦଉଛି। କାହିଁ କରିପାରିବ ନା ଆମର ଥିଓରିଟାକୁ ଆମେ ପକେଇ ଦେଇ ଚାଲିବା। ଆମେ କିଏ କଣ ଜାଣିଛେ? ଆମେ ସ୍ପର୍ଶକ ଖଣ୍ଡ ହେତୁ ଏସ୍ ଏ ପି ସମାନ ଏ ଆର୍, ଯାହା ଜାଣିଛ ସବୁ ପକେଇ ଦିଅ। ତାପରେ ବିପି ସମାନ ବି କ୍ୟୁ, ଦେଖାଯାଉନଥିବ, ସି କ୍ୟୁ ସମାନ ସି ଆର୍, ସି କ୍ୟୁ ସମାନ ସି ଆର୍। ତାପରେ ଏକ୍ସ ପି ସମାନ ଏକ୍ସ ଏସ୍ ହେଲା, ଏକ୍ସ ପି ସମାନ X S, Y S Y R, Y S Y R। ସବୁ ପକେଇଲା ମୁଁ ଛାଡ଼ିଗଲି। ତମେ ଦେଖ ପିଲେ, ଛାଡ଼ିନି ବୋଧେ କିଛି। ଏକୁ ପକେଇ ସାରିଲା ପରେ ତମେ ଯଦି ଏଲଏଚଏସ୍ ରୁ ଆସ, ଆରଏଚଏସ୍ ରୁ ଆସ, ପାଇପାରିବ। ହେଲା, ଖାଲି କରିଦେବି, ହଇରାଣ କରୁଛ। ଆଉ ଦେଖ, ତାହେଲେ ଆରଏଚଏସ୍ ଦେଖୁଛି, AB plus AC minus BC, AB plus AC minus BC ହେଲା। ଆରଏଚଏସ୍ ନେଇଗଲେ, ବୁଝିଯାଅ। ତାପରେ ଏଲଏଚଏସ୍ ଆରଏଚଏସ୍ ଯୁଆଡେ ଚେକ୍ କରିପାରିବ। ଏବି କେ ବି ଟିପି ଦେଲି, ଏସି କେ ସି ଟିପି ଦେଲି, ମାଇନସ୍ ବିସି ଜାଗାରେ ବି କ୍ୟୁ ସି କ୍ୟୁ ଦିଟା ମାଇନସ୍ ଦେଇକି ଲେଖି ଦଉଛି, minus B Q minus C Q। Convert କଲି, এবି ପ୍ଲସ୍ ଏସି କି ଟିପି ଦେଲି, ବି କ୍ୟୁ ଜାଗାରେ PP, okay, minus BP minus CR। ତାପରେ ଫେଡ଼ି ଚାଲିବି। ଏବି ରୁ ବିପି ଫେଡ଼ିଲି, କେତେ ରହିଲା? ଏବି ରୁ ବିପି ଫେଡ଼ିଲି, ଏପି, ଏପି ରହିଲା। ଏସି ରୁ ସିଆର ଫେଡ଼ିଲି, ଫେଡ଼ିଦେଲେ ଏଆର ରହିଲା। ଏଇଠୁ ଆଗେଇ ପାରିବା, ନହେଲେ ଏଲଏଚଏସ୍ ରୁ ପଳେଇ ଆସିଲେ ଏଇଆ କରିଦେଇ ପାରିବା। ଏଇଠୁ ଆଗେଇ ଯାଉଛି। ଏପି ଜାଗାରେ AX plus XP, AX plus XP, AY plus YR, AY plus YR। ତାପରେ ଖାଲି କନଭର୍ଟ କରିବି। ଆଉ ଏକ୍ସ ଟାକୁ ରଖିଦେଲି, ଏକ୍ସ ସରିଲା। ତାପରେ ଏ ୱାଇ ଟାକୁ ଟିପି ଆଣିଲି ତା ପାଖକୁ, ଏ ୱାଇ ରହିଲା। ବାକି ଦିଟା ମୂଲ୍ୟ କଣ ଆଣିବି? ଏକ୍ସ ପି ଜାଗାରେ XS, XS plus YS, ଏମିତିକି ଦେଲେ, ଯୋଉଟାକୁ ମିଶେଇ ଦେଲେ ହେଇଗଲା କି ଏକ୍ସ ୱାଇ। ଓକେ, ତ ପିଲା ନମ୍ବର 20 ଚିତ୍ର ବହିରେ ଦେଇଛି। S1 S2 ଦିଟା ବୃତ୍ତ। ଏଇ ଦେଖୁଛେ ପିସିଟା ତିର୍ଯକ ସାଧାରଣ ସ୍ପର୍ଶକ ଆଉ ଏବିଟା ସରଳ ସାଧାରଣ ସ୍ପର୍ଶକ। ସ୍ପର୍ଶ ବିନ୍ଦୁ ଗୁଡାକୁ ଆମେ ଦେଖିପାରୁଛେ, ଦିଟାକ ଛେଦ ବିନ୍ଦୁ ସି କୁ ମଧ୍ୟ ଦେଖୁଛେ। ଏଇ ପରିସ୍ଥିତିରେ ପଚାରୁଛି କଣ ନା ଏସି ଯେତିକି ବିସି ସେତିକି କର। ହଁ, ଠିକ କରିଦେଇ ପାରିବ। ଏଇଟା ଏକ ମାର୍କିଆ କୋଶ୍ଚିନ୍ଟା ନା। ସି ବହିଷ୍ଠ ବିନ୍ଦୁ ସି ଏ ସମାନ ସିପି, S1 ପ୍ରତି ଦିଟା ସ୍ପର୍ଶକ, ସି ଏ ସମାନ ସିପି। ସେମିତି ସି ବହିଷ୍ଠ ବିନ୍ଦୁ S2 ପ୍ରତି ସିପି ସମାନ ସିବି, ତେଣୁ ସିପି ସମାନ ସିବି। ଯୋଉଟା ପଚାରିଥିଲା ଏସି ସମାନ ବିସି ହେଇଗଲା। ବାକି ପଚାରୁଛି ଯେ କଣ ପଚାରୁଛି? 90 ଡିଗ୍ରୀ କରିବା। ଏଇ ପି କୋଣଟା 90 ଡିଗ୍ରୀ ହବ, କରିପାରିବ ତ? ହଉ, ପାରିଲେ ମୁଁ କହିଦେଉଛି। ଏଇଟା ପିଲେ ସମଦ୍ୱିବାହୁ ତ୍ରିଭୁଜ, ଏସି ସମାନ ସିପି ପ୍ରଥମେ ପାଇଲେ ତ ଏଇଟା ଏକ୍ସ ପକେଇ ଦିଅ, ଏଇଟା ଏକ୍ସ ପକେଇ ଦିଅ, ହେଲା। ଏଇଟା ସମାନ ଏଇଟା ମଧ୍ୟ ପାଇଛେ, ତେଣୁ ଏଇଟା ଯେତିକି ହବ ଏଇଟା ସେତିକି ହବ। ୱାଇ ୱାଇ ପକେଇ ଦେଇଛି। ଦେଖୁନ ଏବେ ବିଏସସି ତ୍ରିଭୁଜରେ ତିନି କୋଣ ଦେଖ, BS B P A A B P ତ୍ରିଭୁଜରେ ଏଇଟା ଯେତିକି ଏକ୍ସ ପ୍ଲସ୍ ୱାଇ, ଏ ଦୁଇଟା ଯାକ ମିଶିକି ସେତିକି 90 ହେଲା ତ? ଶୁଣ ପିଲେ, କହେ ଅଲଗା ବାଟ ବି ଅଛି। ସିଏ ଯେତିକି ସିପି ସେତିକି ସିବି ସେତିକି। ତେଣୁ ସି କୁ କେନ୍ଦ୍ର, କାହାକୁ କେନ୍ଦ୍ର ନେଲେ? ସି କୁ କେନ୍ଦ୍ର ଆଉ ଏସି କୁ ବ୍ୟାସାର୍ଦ୍ଧ ନେଇକି ଯଦି ବୃତ୍ତ ବୁଲେଇବା ତେବେ ସେ ଏ ବିନ୍ଦୁ ପି ବିନ୍ଦୁ ବି ବିନ୍ଦୁ ଦେଇକି ହବ, ହେଲା। ସେହି ବୃତ୍ତର ବ୍ୟାସ ହବ ଏବି, ତେଣୁ ସେ ଚାପଟା ଅର୍ଦ୍ଧବୃତ୍ତ ହବ। ଅର୍ଦ୍ଧବୃତ୍ତର ଅନ୍ତର୍ନିହିତ କୋଣ ମଧ୍ୟ 90 ଡିଗ୍ରୀ। ସ୍ପିଡ ହେଉଛି, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। ପିଲେ ନମ୍ବର 21ରେ ଏଇଭଳିଆ ଚିତ୍ରଟି ତମ ବହିରେ ଦେଇଛି, ଦେଖିପାରୁଛେ। ପଚାରିଛି କଣ ନା ଏ ପି ଠାରେ ଅଙ୍କିତ ସ୍ପର୍ଶକ PQ DC ସହିତ ସମାନ୍ତର ହବ। ଓକେ, କରିପାରିବ ତ? ଅଙ୍କଟି ଅଛି, ଅଙ୍କନ କର। ଆଗ ଏବି ରଶ୍ମି ଏବି ରେଖାଖଣ୍ଡ ଅଙ୍କନ କଲେ ହେଲା। ପିଲେ S2 ବୃତ୍ତକୁ ବନେଇଲ, S2 ବୃତ୍ତ ବନାଅ। ଏ ବି ଡି ସି ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜରେ ସି କୋଣଟାକୁ ଧଇଲି, ସି କୋଣଟା ମନେ କରିଦେଲି ଏକ୍ସ ଡିଗ୍ରୀ ମନେ କରିଦେଲି। ମତେ ପଚାରିବ ଯେ ପରୀକ୍ଷା ଖାତାରେ ଏଗୁଡ଼ା ଲେଖିବନି, ହେଲା। ଚିତ୍ରରେ ଲେଖିଲେ କିଛି ଅସୁବିଧା ନାହିଁ, ଖାତାରେ ଏଗୁଡ଼ା ଲେଖିବନି। ଏଇ ସି କୋଣଟା, ସି ର ବିପରୀତ ଶୀର୍ଷବିନ୍ଦୁ କିଏ? ବି। ବି ଠାରେ ଉତ୍ପନ୍ନ ବହିଷ୍ଠ କୋଣ ସହିତ ସମାନ ହେଲା। ସି କୋଣଟା ବି ଠାରେ ଉତ୍ପନ୍ନ ବହିଷ୍ଠ କୋଣ ସହିତ ସମାନ ହେଇଗଲା। ତାପରେ ପିଲେ ଦେଖିବା, ଏଠି PQ ସ୍ପର୍ଶକ ନା ପି ଏ ଛେଦକ ନା, ତେଣୁ QPA କୋଣଟା, QPA କୋଣଟା କାହା ସହିତ ସମାନ ହବ? ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ସହିତ କୋଣ ସୃଷ୍ଟି କରେ ତାହା ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣ ସହିତ ସମାନ। କ୍ଲିୟର? ତ ଏଇଟା ମଧ୍ୟ ସେଇ ଏକ୍ସ ହେଇଗଲା। ହେଲେ ଏଇ କୋଣ ଦିଟା ବନେଇଲ, ଏ ପି ମାର୍କି, ଏ କୋଣ ଦିଟା ଏକାନ୍ତର ନୁହନ୍ତି କି? ଆଉ ଏକାନ୍ତର ହେଲେ ଇଏ ସମାନ୍ତର ନୁହନ୍ତି କି? ହେଲା, ହେଇଗଲା କଣ ପିଲେ? ଏଠି ତମର 22 ନମ୍ବରରେ, 22 ନମ୍ବର ପ୍ରଥମ କ୍ୱେଶ୍ଚିନ୍ଟା ହେଲା। 22 ନମ୍ବର ଏ ରେ S1 S2 ଦିଟା ପରସ୍ପର ବହିଷ୍ଠ ବୃତ୍ତ, ଏଇଟା ବଡ ବୃତ୍ତ, ଏଇଟା ଛୋଟ ବୃତ୍ତ, ଏ ଦତ୍ତ ଅଛି। ଆର ବ୍ୟାସାର୍ଦ୍ଧ R1 ଏକକ, ଆର ବ୍ୟାସାର୍ଦ୍ଧ R2 ଏକକ। ସରଳ ସାଧାରଣ ସ୍ପର୍ଶକ ସ୍ପର୍ଶ ବିନ୍ଦୁ ହେଲା ଏ ଓ ବି। କେନ୍ଦ୍ର ଦିଟା ମୁଁ ଏକ୍ସ ୱାଇ ଦେଖେଇଛି। ପଚାରିଛି ସରଳ ସାଧାରଣ ସ୍ପର୍ଶକ ଏବି ର ଦୈର୍ଘ୍ୟ ପଚାରିଛି, ଏବି ସ୍କୋୟାର ହେଲା, ଏବି ସ୍କୋୟାର ଦୈର୍ଘ୍ୟ ପଚାରିଛି। ଏଟା ଆମେ କଷି ଦେଇପାରିବା। ହେଲେ ଏଇଠି କଣ କରିବା ଦେଖିଲ ପିଲେ? ଏଠି ଏଟା କଣ 90 ଡିଗ୍ରୀ ତ? ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ, ଏ ଓ ବି ଦିଟାକ 90 ଡିଗ୍ରୀ। ତ ୟାକୁ ନେଇକି ଆୟତଚିତ୍ର ଟିକେ କରିବା। ଯୋଉଟା ସୁବିଧା ହଉଛି, ଏଇଠି 90 ଡିଗ୍ରୀ କରିଦଉନ। ଏଇଠି 90 ଡିଗ୍ରୀ କରିଦେଲେ ସେ ଠିକ ହେଇଯିବ, ହେଲା। ଏଇଟା 90 ଡିଗ୍ରୀ ଯଦି ଅଙ୍କନ କରିଦେଲ, ଏ ଅଙ୍କନ ଲେଖିବା ଯାହା R2 ସହିତ R2 ସମାନ କଲେ ସେ ବି ଏକା କଥା ହେଲା। ତ ଅଙ୍କନ କରିଦେଲି, ଏଇଠି 90 ଡିଗ୍ରୀ ଉତ୍ପନ୍ନ କରିଦେଲି। ଏ କୋଣ 90 ଡିଗ୍ରୀ, ବି କୋଣ 90 ଡିଗ୍ରୀ, ଏଠି ୱାଇ କୋଣ 90 ଡିଗ୍ରୀ ଏଇ କୋଣ ହେଲା। ତାହେଲେ ଅବଶିଷ୍ଟ ଏହା ମଧ୍ୟ 90 ଡିଗ୍ରୀ।
ରହିଲା? ଫାର୍ଷ୍ଟ ପାର୍ଟରେ ପ୍ରମାଣ କଲି କଣ ନା ABYE ଏକ ଆୟତ ଚିତ୍ର ହେଇଗଲା। ଦିଟା 90 ଥିଲା, ତୃତୀୟଟା 90 କରିଦେଲା, ଆୟତଚିତ୍ର ପାଇଗଲି। ତାପରେ ଏଠୁ ଏତିକି ଗଲେ R2, ଏଠୁ ଏତିକି ମଧ୍ୟ ସେଇ R2 ପାଇଲି। ତାପରେ କହିଲେ ଏଠୁ ଏତିକି ଏସ୍ ଏ ଥିଲା R1, ଏତିକି ହେଲା R2, ତାହେଲେ ଏସ୍ ଇଟା କେତେ ରହିଲା? S R1 minus R2 ଏକକ। କାହାର ଦୈର୍ଘ୍ୟ ପଚାରିଛି? ଆୟତ ଚିତ୍ର ଏ ବି ଯାହା ଇ ୱାଇ ସେଇଆ। ତେଣୁ ଆମକୁ ପଚାରିଛି ଇ ୱାଇ ର ସ୍କୋୟାର। ଇ ୱାଇ ର ସ୍କୋୟାର ବୋଲେ ଏଇ ଯୋଉ ତ୍ରିଭୁଜଟା ଦେଖୁଛ, EXY ତ୍ରିଭୁଜରେ ଏଇଟା ହଉଛି କର୍ଣ୍ଣ। ଏଇଟା ସମକୋଣ ମାନେ, ଏଇଟା ସମକୋଣ ମାନେ ଏଇଟା କର୍ଣ୍ଣ। କର୍ଣ୍ଣ ହେଲେ ପଚାରିଛି କାହାର ଦୈର୍ଘ୍ୟ? ଇ ୱାଇ। ଇ ୱାଇ ହେଲେ କର୍ଣ୍ଣର ବର୍ଗ ମାଇନସ ଏକ୍ସ ର ବର୍ଗ। କର୍ଣ୍ଣ ହେଲା ଏକ୍ସ ୱାଇ, ଏକ୍ସ ୱାଇ ର ବର୍ଗ ମାଇନସ ଏକ୍ସ ଇ ର ବର୍ଗ। ବୋଧାୟନ ସୂତ୍ର ପକେଇଦେଲେ ଏକ୍ସ ୱାଇ ଜାଗାରେ ଲେଖିଲେ ବି ସ୍କୋୟାର ହେଲା, ଆଉ ଏକ୍ସ ଇ ଜାଗାରେ R1 minus R2 ର ହୋଲ ସ୍କୋୟାର। ପିଲେ, ସର୍ଟ କ୍ୱେଶ୍ଚିନ୍ ପାଇଁ ରେଡି ହୁଅ ନିଜେ ନିଜକୁ, ହେଲା। ମୁଁ ଦେଇପାରୁନି, ସମୟ ନାହିଁ। 22 ନମ୍ବର ବିରେ ପିଲେ ସେଇ ଏ ବି ସ୍କୋୟାର ପଚାରିଛି, ମାନେ କିନ୍ତୁ ଏଠି ଏବିଟା ହଉଛି ତିର୍ଯକ ସାଧାରଣ ସ୍ପର୍ଶକ। ତ ଏଠି ଆମେ ଆୟତଚିତ୍ର କୋଉଠି କରିବା ପିଲେ? ଭିନ୍ନ ହେଇପାରିବ, ମୁଁ ଗୋଟାଏ କାମି ଦଉଛି। ଆମେ ଜାଣିଲେ ଏଇଟା 90 ଡିଗ୍ରୀ, ସ୍ପର୍ଶକ ସ୍ପର୍ଶକ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କେତେ ହବ? ଏଇ 90 ଡିଗ୍ରୀ ଜାଣିଲେ ପିଲେ ଅଙ୍କନକୁ ଆସୁଛି। ତ ପିଲେ, ଏଇ ଦୁଇଟା ସମକୋଣ ବ୍ୟବହାର କରି 90 ଡିଗ୍ରୀଟା ମୁଁ ଏଇଠି କରିଦେଇପାରିବି। ଏଇଟା ବଢ଼େଇଦେଲି, ହେଲା। ଇଏ ଥିଲା R1, ଇଏ ଥିଲା R2। ବର୍ତ୍ତମାନ ଏଇଟା କେତେ ବଢ଼େଇଲି? ହେଲା, କେତେ ବଢ଼େଇଲି ନା ଏଇ ଏକ୍ସ ଯେତିକି ଏଇଟା ସେତିକି କରିଦେଲି, ମାନେ ଏଇଟାକୁ R1 ଏକକ ନେଇଗଲି, ହେଲା। R1 ନେଇଗଲେ ପିଲେ ଦେଖ ତମେ କଣ ହେଲା। ଏଇଟା ଆୟତଚିତ୍ର ପ୍ରମାଣ କରିପାରିବି, ହେଲା, କରିପାରିବି। ବା ଏଇଠି 90 ଡିଗ୍ରୀ କର୍ଣ୍ଣ ଖାଲି କରିଦେଲେ ମଧ୍ୟ ଇଏ ଅଲ୍ଟିମେଟଲି R1 ହେଇଯିବ, ହେଲା। ତିନିଟା 90 ଡିଗ୍ରୀ ଗଲା ମାନେ ଆୟତଚିତ୍ର ହେଇଗଲା। ଆୟତଚିତ୍ର ପ୍ରମାଣ କରିସାରିଲା ପରେ ଇଏ R1 କୁ ଇଏ R1, ପଚାରିଛି ଏବି ର ଦୈର୍ଘ୍ୟ, ହେଲା। ଏବି ର ଦୈର୍ଘ୍ୟ ଯାହା, ଏବି ସ୍କୋୟାର ପଚାରି ତ ଏକ୍ସ ଇ, ଏକ୍ସ ଇ ର ସ୍କୋୟାର ସେଇଆ। ତାହେଲେ ଏକ୍ସ ଟା ବର୍ତ୍ତମାନ ତ୍ରିଭୁଜରେ ମିଳିଯିବ। ଏ ଇ ଏକ୍ସ ଇ ୱାଇ ତ୍ରିଭୁଜରେ ଏକ୍ସ ଇ ର ସ୍କୋୟାର ହଉଛି ଏକ୍ସ ୱାଇ ର ସ୍କୋୟାର, ମାନେ B square minus E Y, ମାନେ R1 plus R2 ର ସ୍କୋୟାର, ହେଲା। ସ୍ପିଡ ହେଇଗଲା, ଆଉ ପାରୁନି, ସ୍ପିଡ ବଢିବ ତାହେଲେ। ପିଲେ, 23 ନମ୍ବର ତମେ ଦେଖ, ଚିତ୍ରଟା ମୁଁ କାଟିଛି। ପି ଏକ ଅହିତ ବିନ୍ଦୁ। ପି ବିନ୍ଦୁକୁ ଆମେ ଦିଟା ସ୍ପର୍ଶକ ଆମେ ଦେଖୁଛେ, ପି ଆର୍ ପି କ୍ୟୁ, ହେଲା। ଏବଂ କ୍ୟୁ ଆର୍ ଜ୍ୟାଟା ବି ଦେଖୁଛେ, କ୍ୟୁ ଆର୍ କ୍ଷୁଦ୍ର ଚାପକୁ ମଧ୍ୟ ଦେଖୁଛେ। ଦତ୍ତ ଦେଇଛି ଏସ୍ ହେଉଛି ଏଇ କ୍ୟୁ ଆର୍ କ୍ଷୁଦ୍ର ଚାପର ମଧ୍ୟବିନ୍ଦୁ, ବୁଝିହେଲା? ଏଇଟା ଦତ୍ତଟା ପଚାରିଛି କଣ ନା କ୍ୟୁ ଏସ୍ କୁ ଟାଣ। କ୍ୟୁ ଏସ୍ ହଉଛି ଏଇ କ୍ୟୁ କୋଣର ସମଦ୍ୱିଖଣ୍ଡକ, ମାନେ ପି କ୍ୟୁ ଏସ୍ ଯାହା ହବ ଆର୍ କ୍ୟୁ ଏସ୍ ସେଇଆ ହବ। ବହି ଦେଖୁଥାଅ, ମୁଁ କିଛି ପାଇବନି ଏଠି ହେଲା। ତ ପିଲେ, ସେଇଆକୁ ମୁଁ ଯାଉଛି ଅର୍ଥ। ଆଚ୍ଛା, ମୁଁ ଏସ୍ଆର୍ ଟା ଟାଣି ଦଉଛି। ଏସ୍ଆର୍ ଟା ଟାଣିଦେଲେ ବି କାମ ସରିଯିବ। ଏଇଟା ଅଙ୍କନ କରିଦେଲି, ଏଇଗୁଡ଼ା ଅଙ୍କନ ଏସ୍ଆର୍ ହେଲା। ତ ଦେଖ ପିଲେ, କ୍ୟୁଏସ୍ ଚାପ ଯାହା ଏସ୍ଆର୍ ଚାପ ସେଇଆ, ଯେହେତୁ ମଧ୍ୟବିନ୍ଦୁ ଏସ୍, ତେଣୁ କ୍ୟୁଏସ୍ ଯାହା ଯାହା ଏସ୍ଆର୍ ଯାହା ସେଇଆ, ସମାନ ଚାପ ସହ ସମ୍ପୃକ୍ତ ଜ୍ୟା। ସମାନ ଚିହ୍ନ ମାରିଦଉଛି, ସେଇଟା ହବ ମାରିଦେବି, ହେଲା। ଏବେ କ୍ୟୁ ଏସ୍ ଆର୍ ଏକ ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ ପକେଇଦେବା, ଏ କୋଣଟା ଯେତିକି ଏ କୋଣଟା ସେତିକି, ହେଲା। ସମଦ୍ୱିବାହୁ ତ୍ରିଭୁଜ ପରେ ତାପରେ ପିଲେ ଦେଖ, ଏ ଯୋଉ କ୍ୟୁଏସ୍ ଜ୍ୟା ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ସହିତ ଯୋଉ କୋଣ ଉତ୍ପନ୍ନ କରେ ତାହା ଏକାନ୍ତର ବୃତ୍ତ କୋଣ ସହିତ ସମାନ। ତେଣୁ ଏଇଟା ଏ ଆର୍ ସମାନ ଏକ୍ସ ଏଠିକି ପଳେଇଲା। ଅତଏବ ହେଲା ଇଏ ସମଦ୍ୱିଖଣ୍ଡକ। ଲେଖିପାରିବ ତ?
ନିଜକୁ ପଚାର। ପିଲେ, 24 ନମ୍ବର ଆମେ ଦେଖୁଛେ, ଏଟି ବ୍ୟାସ, ଏଟି ବ୍ୟାସ, ଟି ବିନ୍ଦୁରେ ଟିପି ସ୍ପର୍ଶକ ଟଣା ହେଇଛି। ଏ ବିନ୍ଦୁକୁ ଆମେ ଏକ ଛେଦକ, ଏପିଟା ବୃତ୍ତକୁ ବି ବିନ୍ଦୁରେ ଛେଦ କରୁଛି। ବି ଠାରୁ ଅନ୍ୟ ଏକ ସ୍ପର୍ଶକ, ଯାହାକି ପୂର୍ବୋକ୍ତ ସ୍ପର୍ଶକକୁ କ୍ୟୁ ବିନ୍ଦୁରେ ଛେଦ କରୁଛି। ସେ ପଚାରୁଛି, ଏଇ କ୍ୟୁଟି ଯେତିକି ହବ ଆଉ କ୍ୟୁ ବି କ୍ୟୁଟି ସମାନ କ୍ୟୁପି ହବ, ହେଲା? ଏଇଆ ପଚାରୁଛି। ହେଲେ ହଁ, ମାନେ କ୍ୟୁଟା ପି ର ମଧ୍ୟବିନ୍ଦୁ ହବ, ଏଇଆ ପଚାରିଛି। ପିଲାଟି ଅଙ୍କନ ସହାୟତା ନେଲି, ଅଙ୍କନ ବିଟି ଅଙ୍କନ କରିଦେଲି, ହେଲା? ଓକେ, ତ ସ୍ପିଡରେ ଯାଉଛି, ଲକ୍ଷ୍ୟ ରଖିଦେବ। ପିଲେ, ଏ ବି ଟି କୋଣଟା ଇଏ ଏଟି ବ୍ୟାସ, ଏ ବି ଟି ଅର୍ଦ୍ଧବୃତ୍ତ, ଏ ବି ଟି କୋଣଟି 90 ଡିଗ୍ରୀ। ଏଇଆ ଲେଖିବ, କିନ୍ତୁ ଲେଖିବାକୁ ପଡ଼ିବ। ଆଚ୍ଛା, ଟି ସ୍ପର୍ଶ ବିନ୍ଦୁ, ଇଏ ହେଲା କୋଟିଟା ବ୍ୟାସାର୍ଦ୍ଧ ବା ବ୍ୟାସ, ଟିପିଟା ଏ ଯୋଉ କୋଣ କଲା, ଏଇଟା ହେଲା 90 ଡିଗ୍ରୀ ହେଲା। ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ହେଲେ ଏଇଠୁ ମୁଁ ପକଉଛି, ଲକ୍ଷ୍ୟ କରିଥାଅ ତମେ। ଦେଖ, ବି କ୍ୟୁ ଯେତିକି କ୍ୟୁଟି ସେତିକି। କାହିଁକି? କ୍ୟୁ ଐକ ବିନ୍ଦୁ, କ୍ୟୁ ବି ସ୍ପର୍ଶକ ଖଣ୍ଡ, କ୍ୟୁ ଟି ସ୍ପର୍ଶକ ଖଣ୍ଡ, ତେଣୁ ଏଥିରେ ସମାନ। କ୍ୟୁ ବି ଟି ଏକ ସମ ଦୁଇ ବାହୁ ତ୍ରିଭୁଜ। ଓକେ, ସମ ଦୁଇ ବାହୁ ଏଠି କୋଣକୁ ରଖିଲି, ଇଏ ଯେତିକି ଇଏ ସେତିକି, ଗୋଟା ଭାଳ ଗଲା, ହେଲା? ତା ବାଦେ ଖାଲି ଦେଖିବା, ଏଇଟା ଆ ସହିତ ସମାନ ଅଛି। ଆକୁ ଯଦି ଆ ସହିତ ସମାନ କରିଦେବା, କାମ ସରିଯିବ। ବି କ୍ୟୁ ଯଦି କ୍ୟୁ ପି ସହିତ ସମାନ ହବ, ଏ ବି କୋଣ ଏ କ୍ୟୁ ପି କୋଣ ସମାନ ଆସିବ। ସେଇ ଦିଗରେ ମୁଁ ଯାଉଛି। ପିଲା ଦେଖ, ପୁରା ବି କୋଣଟା 90 ଡିଗ୍ରୀ ଥିଲା କି ନଥିଲା? ପି ବି ଟିଟା ସମକୋଣୀ ତ୍ରିଭୁଜ ନୁହେଁ? ସମକୋଣୀ ତ୍ରିଭୁଜରେ ଏତିକି ଧର ଯେତିକି ଗଲା 90 ମାନେ ସେତିକି ହେଲା। ମୁଁ ତାହେଲେ ଲେଖିଦଉଛି, ଏଇଟା 90 ମାନେ ସେତିକି ଥାଉ, ଏଇଟା 90 ଗଲା। ପିଲା ଦେଖ, ପି ବି ଟି ତ୍ରିଭୁଜରେ ବି କୋଣଟା ଗଲା 90 ଡିଗ୍ରୀ, ଅର୍ଥାତ୍ ପି ଆଉ ଟି ମିଶିକିରି 90। ତାହେଲେ ଏଇଟା 90 ଏତିକି କମ୍ ହେଲା, 90ରୁ ସେତିକି କମ୍। ମୁଁ ଏକ୍ସ ପକେଇକି ଏକ୍ସ ସେତିକି। ତ ଦେଖିଲ ପିଲା, ଦିଟା କୋଣ ସମାନ ହେଇଗଲା, କୋଣ ସମାନ ହେଇଗଲା, ସମାନ ତ୍ରିଭୁଜ ହେଇଗଲା। ବି କ୍ୟୁ ସମାନ କ୍ୟୁ ପି ଆସିଗଲା, ବି କ୍ୟୁ ସମାନ କ୍ୟୁ ପି ଆସିଗଲା, ସବୁ ଆସିଗଲା। ତ ପିଲେ, ପରବର୍ତ୍ତୀ କୋଶ୍ଚିନ୍କି ଯିବା। ତ ପିଲେ, ଆମେ 25 ନମ୍ବର ଦେଖୁଛେ, ଏ ବି ବ୍ୟାସ, ବି ବିନ୍ଦୁରେ ଅଙ୍କିତ ସ୍ପର୍ଶକ ଉପରେ ସି ଏକ ବିନ୍ଦୁ, ଏସି ବୃତ୍ତକୁ ଡି ବିନ୍ଦୁରେ ଛେଦ କରେ। ପଚାରୁଛି କ'ଣ? AB square is equal to AC into AD। ଦେଖାଯାଉ ତ? ଓକେ। ତ ପିଲେ, ଅଙ୍କନ କଲି, ଏଇ ଏଡି ବିଡି ଅଙ୍କନ କଲି, ହେଲା? ତ ପିଲେ ଦେଖିଲ, ଏ ଯୋଉ ଏବି ବ୍ୟାସ, ଇଏ ସ୍ପର୍ଶକ, କୋଉଟା 90 ଡିଗ୍ରୀ ଅଛି ମତେ କହୁନ ଟିକେ। 90 ଡିଗ୍ରୀ ଅଛି। ତାପରେ ଏବିଟା ବ୍ୟାସ, ଏଡି ବି ଚାପଟା ଅର୍ଦ୍ଧବୃତ୍ତ, ଏଡି ବି କୋଣଟା 90 ଡିଗ୍ରୀ। ପିଲା ଦେଖିଲ, ସି ଏ ବି ସମକୋଣୀ ତ୍ରିଭୁଜରେ ବି ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ପାଦ ବିନ୍ଦୁ ଡି। ଏଗେଇନ୍, ସି ଏ ବି ସମକୋଣୀ ତ୍ରିଭୁଜରେ ବି ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ପାଦ ବିନ୍ଦୁ ଡି। ପ୍ରମେୟକୁ ମନେ ପକା ପ୍ରଥମ ଅଧ୍ୟାୟ ହେଲା, 1. ଅନୁଶୀଳନୀ 1 ଯୋଉ ପ୍ରମେୟ ହେଲା। ତାହେଲେ କଣ ହେଲା ନା AB square, AB square ସମାନ ଏଡି ଇଣ୍ଟୁ ଏସି। ଡାଇରେକ୍ଟ ଲେଖିବା, ହେଲା? ପିଲେ, ଏଠି 26 ନମ୍ବରଟା ସାରି ଦଉଛି। 26 ନମ୍ବରଟା କଣ ଦେଇଛି ନା, ଏପଟେ ଆଉ ଗୋଟେ ହେଇଛି। ମନେକର ସି ଡି ଗଲାଣି, ଇଏ ଇ ଏଫ ଏମିତି ଅଛି। ସେ ପଚାରୁଛି, ଏଡି ଇଣ୍ଟୁ ଏସି ଯାହା ହବ, ଏ ଇଣ୍ଟୁ ଇ ଏଫ ସେଇଆ ହବ, ହବନି? ଏ ବି ଏ ବି ସ୍କୋୟାର ହବ, ହବ ତ? ଏବେ 27 ନମ୍ବରକୁ ପିଲେ ଛାଡ଼ିବା କଥା, ତଥାପି ନଉଛି, ଟିକେ ସୂଚନା ଦେଇକି ଛାଡ଼ି ଦଉଛି। ହଉ ପିଲେ, ବହି ଦେଖ, ଏପଟେ ଚିତ୍ରକୁ ବି ଦେଖ, ହେଲା? ମୋବାଇଲରେ ଚିତ୍ର ଅଛି, ବହି ବି ଦେଖ। ତ ଏଇ ଯୋଉ ପରିସ୍ଥିତି, ଦିଟା ସରଳ ସାଧାରଣ ସ୍ପର୍ଶକ ଆମେ ଦେଖୁଛେ, ଏଇ ବିନ୍ଦୁଗାମୀ ହେଲା, ଦିଟା ବୃତ୍ତ ଦେଖୁଛେ, ପରସ୍ପର ବହିସ୍ପର୍ଶୀ ବୃତ୍ତକୁ ଦେଖୁଛେ, ଦି ସ୍ପର୍ଶ ବିନ୍ଦୁକୁ ଦେଖୁଛେ। କଣ ପଚାରୁଛି ନିଜେ ପଢିଦିଅ ବହିରୁ, ମୁଁ ଆଡେ ଚାହୁଁନି, ହେଲା?
ପିଲା, ଏଇଠି ମୁଁ ଆରମ୍ଭ କଲି ଏମ୍ ଏ ବହିସ୍ଥ ବିନ୍ଦୁ, ଆଗ ପି ବହିସ୍ଥ ବିନ୍ଦୁ। ତେଣୁ ପିସି ସମାନ ପିଡି, ପିସି ସମାନ ପିଡି ହେଲା, ପିସି ସମାନ ପିଡି। ତ ଏ ଯୋଉ ସରିଲା। ତାପରେ ପିଲା ଦେଖ, ଇଏ ଏମ୍ ଏ ବହିସ୍ଥ ବିନ୍ଦୁ, ଏମସି ଯାହା ଏମଜି ସେଇଆ ହେଲା, ଏବଂ ଇଏ ଯାହା ଇଏ ସେଇଆ ହେଲା। ତାପରେ ଇଏ ପିଲା ଦେଖ, ଡିଏନ୍ ଯାହା ଏମଜି ସେଇଆ, ଏମଜି ଯାହା ଏନ୍ଏଫ ସେଇଆ। ତାକୁ ତିନି ତିନିଟା ମାରିବା ହେଲା। ଏଗୁଡ଼ା ପିଲା ଆମେ ଜାଣୁଛେ। ପୁଣି ଜାଣିଛେ ପିଇ ଯାହା ପିଏଫ ସେଇଆ, ପିଇ ସମାନ ପିଏଫ ହେଲା। ଫେଡ଼ି ଦିଅ, ଫେଡ଼ି ଦେଲେ କଣ ପାଇବ ନା ସି ସମାନ ଡିଏଫ, ସି ସମାନ ଡିଏଫ ପାଇଯାବ ହେଲା। ଅର୍ଥାତ୍ ପିଲା, ସମାନ ସମାନ ଯେତେ ଗୁଡ଼ା ପ୍ରଶ୍ନ ଦିଆହେଇଛି ତମେ ସବୁ ଜାଣିଗଲ। ଆଉ ପଚାରିବ ଏମିତି ଏମିତି ନା ଅଧାଟା ମିଶେଇବ ଆଉ କଣ ହେଲା। ପିଏମ୍ ଯଦି ପଚାରିବ, ପିଏମ୍ ପିଏନ୍ କଣ କରିପାରିବନି? ସମାନ ସମାନ ଯେତେ ଗୁଡ଼ା କ୍ୱେଶ୍ଚିନ୍ ତମର ଦେଇଥିଲା ବି ରେ ଡବଲ I ରେ ସବୁ ଦେଇଥିଲା, ତମେ ସେଗୁଡ଼ା ସବୁ ହେଇଗଲା। ସମାନ କିଛି ପ୍ରୋବ୍ଲେମ ନାହିଁ। ଏକ ରେଖୀୟ ପିଲେ କହିଦଉଛି, ଏକ ରେଖୀୟ କେବେ ତମ ବ୍ୟାଚରେ ପରୀକ୍ଷାରେ ପଡ଼ିବନି, କେବେ ତ ପଡ଼ିବାର ମୁଁ ଜାଣିନି, ଆଉ ଏ ବର୍ଷ ବି ପଡ଼ିବ ନାହିଁ, କାହିଁକିନା ଉପପାଦ୍ୟ 15 ଆମର ନାହିଁ। ଫେର ବି 30 ସେକେଣ୍ଡ ଭିତରେ କହୁଛି ପିଲେ। ପିଲେ, ଏଇ ପିଏଟା ଅଙ୍କନ କଲି, ପିସି ଅଙ୍କନ କଲି, ପିଡି ଅଙ୍କନ କଲି। ତ ଏ ସମକୋଣ ଦେଖାଯାଉଛି, ଏ ସମକୋଣ ଦେଖାଯାଉଛି, ପିସି ଯେତିକି ପିଡି ସେତିକି, ଇଏ ବ୍ୟାସାର୍ଦ୍ଧକୁ ଇଏ ବ୍ୟାସାର୍ଦ୍ଧ। ଇଏ ତ ସାଧାରଣତଃ କଣ ସବୁ ତ ପଡୁଛି ଆଉ ହେଲା, ସକ ବା ବାବା ବା ସବୁ ପଡିଯାଉଛି। ତ୍ରିଭୁଜ ଦ୍ୱୟ ସର୍ବସମ। ଗୋଟେ ପିଲା କିଏ ମେସେଜ କରିଥିଲା, ବୁଝି ସର୍ବସମ ଜାଗାରେ ଆପଣ କଣ ସଦୃଶ କହିଲେଣି, ପାଟି ଖସି ଯାଉଛି। ତ୍ରିଭୁଜ ଦ୍ୱୟ ସର୍ବସମ ହେଲା। ସର୍ବସମ ହେଲା ପରେ ପିଲେ, ଏଇ ପି କୋଣଟା ଏଠି ସମଦ୍ୱିଖଣ୍ଡିତ ହେଲା ନା ନାହିଁ? ଷ୍ଟେପ୍ ୱାନ୍। ତ ପି କୋଣର ସମଦ୍ୱିଖଣ୍ଡକ କିଏ? ପିଏ। ସେମିତି ପ୍ରମାଣ କରିପାରିବି, ପି କୋଣର ସମଦ୍ୱିଖଣ୍ଡକ ପିବି, ପି କୋଣର ସମଦ୍ୱିଖଣ୍ଡକ ପିଜି, ପି କୋଣର ସମଦ୍ୱିଖଣ୍ଡକ ହୋଇଥିବାରୁ ପି ଏ ଜି ବି ସବୁ ଏକ ରେଖୀୟ। ପିଲେ, ମୁଁ ତମକୁ 28 ନମ୍ବର କରଉନି, କିନ୍ତୁ ଏମିତି କାମଟା କରୁଛି, ତମେ 28 ନମ୍ବର ନିଜେ କରିପାରିବ। ପିଲେ, ଦେଖୁଛେ ଦିଟା ଅନ୍ତଃସ୍ପର୍ଶୀ ବୃତ୍ତ ହେଲା, ସାଧାରଣ ସ୍ପର୍ଶ ବିନ୍ଦୁ ପି କି ଦେଖୁଛେ ଏବଂ ଅନ୍ୟ ଏକ ଛେଦକ କେମିତି ବଡ଼ ବୃତ୍ତକୁ ଏ ବି ବିନ୍ଦୁରେ, ଭିତର ବୃତ୍ତକୁ ସି ଡି ବିନ୍ଦୁରେ ଛେଦ କରୁଛନ୍ତି, ତାକୁ ଦେଖିପାରୁଛ। ମୁଁ କିଛି କରିନି, ଖାଲି ପି ବିନ୍ଦୁରେ ଗୋଟେ ସ୍ପର୍ଶକ ଟାଣି ଦେଇଛି, ପି କ୍ୟୁ ନାଁଟା ଦେଇଦେଇଛି, ଏତିକି କରିଛି। ଦେଖ ପିଲେ, ତମେ ନିଜେ କରିପାରିବ, ଯାହା କହୁଛି ତା ଶୁଣ ମନ ଦେଇକି। ଏଇ କୋଣଟାକୁ ମୁଁ କଷ୍ଟ କରିକି ପକେଇଲି କେତେ? 50 ଡିଗ୍ରୀ ହେଲା। ଏଇ କୋଣଟା 50 ପକେଇଛି ଆଉ ଏଇ କୋଣଟାକୁ 15 ପକେଇଛି। ଏବେ ଦେଖିବ ତମେ କରିବନି କେମିତି ଅଙ୍କ। ପିଲେ, ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ସହିତ ଯୋଉ କୋଣ ଉତ୍ପନ୍ନ କରେ, ଏଟା କୋଉଠି? ବଡ଼ ବୃତ୍ତରେ ହେଲା। କ୍ୟୁ ପି ଏ କୋଣଟା କୋଉଠି ଯିବ? ବଡ଼ ବୃତ୍ତ, ବଡ଼ ବୃତ୍ତ ଧର ଏଠିକି ହେଲା। ତ ଇଏ ଆସିଲା 50 ଡିଗ୍ରୀ। ତାପରେ ପୁଣି ସେଇ ଥିଓରି ସାନ ବୃତ୍ତ ପାଇଁ, ପିସି ହେଲା ସ୍ପର୍ଶ ବିନ୍ଦୁଗାମୀ ଜ୍ୟା, କୋଣଟି ହେଲା ୟେସ୍ 65 ଡିଗ୍ରୀ। 65 ଡିଗ୍ରୀ କୋଉଠିକି ଆସିବ? ୟେସ୍, ଏଇଟା ହେଲା 65 ଡିଗ୍ରୀ ହେଲା। ପିଲେ, ଏଇ ଯୋଉ ଏଇ ଡିଗ୍ରୀଟା ଏଠି ଦେଇ ବାହାରକୁ ଦେଇଦେଉଛି, ଦେଖିବାକୁ ସୁବିଧା ହବ। ଅନାଅ ଟିକେ, ଏଇ ପି ଡି ବି ତ୍ରିଭୁଜରେ ହେଲା, ପି ଡି ବି ତ୍ରିଭୁଜରେ ଏ ଦିଟା ବହିସ୍ଥ କୋଣ ନୁହେଁ କି? ନୁହେଁ? ଏ ବହିସ୍ଥ କୋଣଟା ଅନ୍ତଃ ଦୂରବର୍ତ୍ତୀ 50 ପ୍ଲସ ଡ୍ୟାସ ସହିତ ସମାନ। ୟେସ୍, 15। ଯୋଉଟା ପଚାରିଲା ପିଲେ, ଏଇଟା 15 ହେଲେ ଏଇଟା 15, ପଚାରିଛି ସେଇଆ ପ୍ରମାଣ ହେଇଗଲା। ପିଲେ, ସି ଡି ର ସ୍ଥାନ ବଦଳାଇ ଦିଅ, ଫେର ବି ତମେ କରିପାରିବ। ହେଲା, କରିପାରିବ, ମୋର ବିଶ୍ୱାସ ଅଛି। ପିଲେ, ଆମେ ଦେଖୁଛେ ବୃତ୍ତକୁ ଏଇ ଏବିସିଡି ଚତୁର୍ଭୁଜ ଚାରି ବାହୁ ବୃତ୍ତକୁ ସ୍ପର୍ଶ କରୁଛନ୍ତି। ନାମକରଣ ବି ଆମେ ଦେଖିପାରୁଛେ। ପଚାରିଛି କଣ? ଏ ଓ ବି କୋଣ ଆଉ ସି ଓ ଡି କୋଣ, ଏଇ କୋଣ ଦିଟା ପରସ୍ପର ପରିପୂରକ। ପ୍ରମାଣିତ ଲେଖିଦେଇଛି ତମ ଆଗରେ। କେମିତି ପିଲା କରିବା ପ୍ରଥମ କୁହ। ୟେସ୍, ଅଙ୍କନ କଲି।
ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଯେତିକ ଅଛି କଷ୍ଟ କରିକି ସବୁ ଅଙ୍କନ କଲି। କଣ କଲି? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ହେଲା, ନା ଗୋଟେ ଦେଇଦେଲି ଡବ୍ଲୁ ଏକ୍ସ ୱାଇ ଜେଡ୍ ହେଲା। ତ ପିଲା ଦେଖିଲ, ଏଇ ଫାଳ କନା, ଏଇ ଫାଳ ଏଇଠି କନା ସର୍ବସମ କରିବାକୁ ଯାଉଥିବ। ହଁ, ହେଲା। ବି ଡବ୍ଲ୍ୟୁ ସମାନ ଯୋଉ ବାଟ କରିପାରିବା ଏକାନ୍ତର ବ୍ୟାସାର୍ଦ୍ଧ ଓ ଏକ୍ସ ସମାନ ଓ ବି ସାଧାରଣ ବାହୁ ହେଲା, ଓ ବି ସାଧାରଣ ବାହୁ। ତ ତ୍ରିଭୁଜ ବାବା ବାରେ ସର୍ବସମ ହେଇଗଲା। ବାବା ବାରେ ସର୍ବସମ ହେଲେ ଏଇଟା ଯେତିକି ଏଇଟା ସେତିକି ଡିଗ୍ରୀ ପକେଇବା ନାଇଁ, ବୀଜ ପକେଇବା। ଡିଗ୍ରୀ କଣ ଏଟା ଓ ବିନ୍ଦୁଟା ସବୁ ବୀଜ ପକେଇଦେଲେ ଆମେ ଏଠି ମନେକର ଏଇଟା ଏକ୍ସ ଡିଗ୍ରୀ, ଏଇଟା ୱାଇ ଡିଗ୍ରୀ ହେଲା। ବୀଜ ପକେଇଦେଲେ ସଂଖ୍ୟା କାଇଁ ପକେଇବା? ବୁଝିଯାଅ। ସରି, ଏଇଟା ଯେତିକି ଏଇଟା ସେତିକି। ବଢ଼ିଆ ପାଠ ପଢୁଛ ହେଲା। ସେମିତି ପ୍ରମାଣ କରିବା, ଏଇଟା ୱାଇ ହେଲେ ଏଇଟା ୱାଇ। ସେମିତି ପ୍ରମାଣ କରିବା, ଏଇଟା ଜେଡ୍ ହେଲେ ଏଇଟା ଜେଡ୍। ସେମିତି ପ୍ରମାଣ କରିବା, ଏଇଟା ପି ହେଲେ ଏଇଟା ପି। ଡବ୍ଲୁ କାଇଁ ନେବା? ହେଲା ପିଲେ, ଦେଖିଲ, ଏସବୁ ଏବେ ମିଶେଇ ଦିଅ। ଯୋଡ଼ାଏ ପି, ଯୋଡ଼ାଏ ଜେଡ୍, ଯୋଡ଼ାଏ ଏକ୍ସ, ଯୋଡ଼ାଏ ୱାଇ, ସବୁ ମିଶିଲା 360। ଗୋଟା ଗୋଟା ମିଶା, ଏକ୍ସ ଗୋଟା, ୱାଇ ଗୋଟା ଏଠି ମିଶିଛି, ଜେଡ୍ ଗୋଟା, ପି ଗୋଟା ଏଠି ମିଶିଛି। ହେଲା, ମିଶିଗଲେ 180 ହେଲା ତ ହେଲା। ନିଜେ ଲେଖ ପିଲେ। ଏ ଯୋଉ 31 ନମ୍ବର ଦେଖୁଛେ, ଏଠି କଣ ଦେଇଛି ନା ଏବି ଏକ ଜ୍ୟା ପି ବିନ୍ଦୁରେ ଅଙ୍କିତ ସ୍ପର୍ଶକ ସହିତ ସମାନ୍ତର ହେଲା। କଣ ଦେଇଛି ନିଜ ବହି ଦେଖୁନ, ମୁଁ ଅଙ୍କନଟା କରୁଛି। ଏ ପି ଆଉ ବି ପି ଅଙ୍କନ କଲେ। ପଚାରିଛି ଏ ଯୋଉ ଏ ପି ବି ଚାପର ମଧ୍ୟବିନ୍ଦୁ ପି ବୋଲି ପ୍ରମାଣ କର। ପି କି ମଧ୍ୟବିନ୍ଦୁ ପ୍ରମାଣ କରି ମାନେ ଏପି ଚାପ ଯାହା ହବ, ବିପି ଚାପ ସେଇଆ ହବ, ତାହେଲେ ଯାହା ସମାନ ହବ। ଯାହା ସମାନ ହବ ମାନେ ଖାଲି ଏଇଟାକୁ ସମଦ୍ୱିବାହୁ ତ୍ରିଭୁଜରେ ପ୍ରମାଣ କରିଦେବି। କୋଣ ସମାନ କରି ଯଦି କରିଦେଲି ତେବେ ମୋ କାମ ଓଭର। ଖାଲି ଏ କୋଣକୁ ବି କୋଣକୁ ସମାନ କରିଦେବାର ଅଛି। ଓକେ, ତାହେଲେ ଆଗ ସମାନ୍ତର ବ୍ୟବହାର କରିବା। ସମାନ୍ତର ବ୍ୟବହାର କଲେ ଏ କୋଣଟା ଆସିଲା ଏକାନ୍ତର। କ୍ଲିୟର? ତାପରେ ପିଲେ ଦେଖ, ଏଇ ଯୋଉ କୋଣଟା ସ୍ପର୍ଶକ, ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ସହିତ ସନ୍ଧି ଯୋଉ କୋଣ କରେ, ସେ କୋଣଟା କୋଉଠିକି ଆସିବ? ୟେସ୍, ଏଠିକି। ଏବେ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ଆଚ୍ଛା, ପି ଏ ପି ବି ସହିତ ସମାନ ହେଇଗଲା। ସମାନ ହେଇଗଲା ପରେ ଆଉ ଏ ପି ବି ଚାପର ମଧ୍ୟବିନ୍ଦୁ କିଏ ହେଇଗଲା? ପି ହେଲା ତ? ଓକେ। ପିଲେ, ଲାଷ୍ଟ ନମ୍ବର ଏ ଚିତ୍ର ଦେଖୁଛେ, ଏଠି ଏକ୍ସ ଏମ୍ ଆଉ ୱାଇ ଏନ୍ ଯୋଉ L1 L2 ଥିଲା, ଏ ଦିଟାକ ସମାନ୍ତର ଅଛି। କଣ ଅଛି? ସମାନ୍ତର ଅଛି। ଏବଂ ଏଇଟା ମଧ୍ୟ ଅନ୍ୟ ଏକ ସ୍ପର୍ଶକ, ତିନିଆଡ଼େ ତିନିଟା ସ୍ପର୍ଶକ ଦେଇଦେଇଛି। ହେଲା, ଏମ୍ ଏନ୍ ଦେଖୁଛେ ନା, ସ୍ପର୍ଶ ବିନ୍ଦୁ କେ ମଧ୍ୟ ଦେଖୁଛେ। ପଚାରୁଛି କଣ? ଏଇ ପରିସ୍ଥିତିରେ ଏମ୍ ଓ ଏନ୍ କୋଣଟା 90 ଡିଗ୍ରୀ ହବ। ମାରିଦେବି ତିନି ନା, ପ୍ରମାଣ କରିବା। ତ ପିଲେ କଣ କରିବା? ୟେସ୍, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଟାଣିଦେଲି। କିଏ କହିଲା ଏକରେଖୀୟ ହବ? ଓ ଏକ୍ସ ଓ ୱାଇ ଏକରେଖୀୟ ହବ? ଦେଖାଯାଉନି ଏଠି ଏକରେଖୀୟ ହବ ବୋଲି। ହବ ଦେଖିବା, ପ୍ରମାଣ କରିକି କରିବାକୁ ପଡିବ ନା। ପିଲେ, ୟାକୁ 5 ନମ୍ବର ପ୍ରମାଣ କରିଥିଲେ, ଭୁଲି ଯାଅ ତାକୁ, ତାକୁ ଛାଡ଼ିକିରି କରିବା ବର୍ତ୍ତମାନ। ତ ସେଇଆ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଏଇଟା ଟାଣିଦେଲି। ବା ବା ବାରେ ତ୍ରିଭୁଜ ସର୍ବସମ ସାଙ୍ଗେ ଟିକେ ଆଗରୁ ଫୁଟ ନମ୍ବରରେ କରିଛି। ତେଣୁ ପିଲେ, ଏଇ କୋଣଟା ଯେତିକି ଏ କୋଣଟା ସେତିକି କରିଦେଲି। ହେଲା, ସେମିତି ଏ କୋଣଟା ଯେତିକି ଏ କୋଣଟା ସେତିକି କରିଦେଲି। ତାହେଲେ ବର୍ତ୍ତମାନ କୁହ, ଏ ଯୋଉ ପାରାଲାଲ ଦିଟାକ ଯାଇଥିଲା, ଏଠି ସେଠାକୁ ଯାଇଥିଲା, ଏଠି ହଉଛି 2x degree, ଏଠି ହଉଛି 2y degree ପକେଇ ତ ଇଏ ମିଶିକିରି କେତେ? ଏକ ପାର୍ଶ୍ୱ ଅନ୍ତସ୍ଥ କୋଣ। ୟେସ୍, 180 ଡିଗ୍ରୀ। ତାହେଲେ ଗୋଟିଏ ଏକ୍ସରେ ଗୋଟିଏ ୱାଇ ମିଶିଲେ କେତେ ହବ? 90 ଡିଗ୍ରୀ। ତାହେଲେ ଏମ୍ ଓ ଏନ୍ ତ୍ରିଭୁଜରେ ଏଇ ଏମ୍ କୋଣ ଏନ୍ କୋଣ ମିଶିକିରି 90, ଅବଶିଷ୍ଟ ଇଏ ରହିଲା କେତେ? 90 ଡିଗ୍ରୀ ହେଇଗଲା ପିଲେ। ଆଚ୍ଛା, ମନେ ଦେଇକିରି ସବୁ କରିବ, ଖାତାରେ ନିହାତି ଲେଖିବ।